ସୋମବାର ଭିନ୍ନକ୍ଷମମାନଙ୍କ ଅଧିକାର ପାଇଁ କେନ୍ଦୁଝର ଜିଲ୍ଲାରେ କାମ କରୁଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦ୍ଭାବନା ତରଫରୁ ସ୍ଥାନୀୟ ନରଣପୁରସ୍ଥିତ ପ୍ରୟାସ ମାନସିକ ଅନଗ୍ରସର ବିଦ୍ୟାଳୟ ପରିସର ମଧ୍ୟରେ ଜୀବଦୟା ଫାଉଣ୍ଡେସନର ସହଯୋଗରେ ଜିଲ୍ଲାର ଝୁମ୍ପୁରା, ସଦର, ହରିଚନ୍ଦନପୁର, ପାଟନା ଆଦି ବ୍ଲକର 27 ଜଣ ଭିନ୍ନକ୍ଷମମାନଙ୍କୁ ଆବଶ୍ୟକୀୟ ସହାୟତା ଉପକରଣ ଯଥା ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ ଆଦି ବଣ୍ଟନ କରାଯାଇଥିଲା। ସହାୟକ ଉପକରଣ ବଣ୍ଟନ କରାଯିବା ସହ ଗୁଞ୍ଜ ନ୍ୟୁଦିଲ୍ଲୀର ସହାୟତାରେ ପ୍ରତ୍ୟେକଙ୍କୁ ରାସନ କିଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶ୍ରୀମତୀ ଅନୁସୟା ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଜଗନ୍ନାଥ ମୋଦି, ଗୁଞ୍ଜ ନ୍ୟୁଦିଲ୍ଲୀର ସୁରେଶ କୁମାର, ସହକାରୀ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଗୁଣାକାର ଦାସ, ରୋଟାରିଆନ ଅନିରୁଦ୍ଧ ସାହା, ରୋଟାରିଆନ ସୁଧାଂଶୁ ଶେଖର ପଟ୍ଟନାୟକ, ରୋଟାରିଆନ ବିନୟ ଭୂଷଣ ପଟ୍ଟନାୟକ, ରୋଟାରିଆନ ବିଜୟ କୁମାର ବେହେରା, ଅନୁଷ୍ଠାନର ସଭାପତି ବିଧୁ ଭୂଷଣ ପଟ୍ଟନାୟକ ଏବଂ ଉପଦେଷ୍ଟା ପ୍ରମୋଦ କୁମାର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭିନ୍ନକ୍ଷମ ପିଲା ଏବଂ ବ୍ୟକ୍ତିବିଶେଷମାନଙ୍କର ଅଧିକାର ସାବ୍ୟସ୍ତ କରିବା ସହିତ ସରକାରଙ୍କ ବିଭିନ୍ନ ଯୋଜନାରେ କିପରି ନିଜକୁ ସାମିଲ କରିପାରିବେ, ଉପସ୍ଥିତ ଅଭିଭାବକମାନଙ୍କୁ ଅତିଥିମାନେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଜଣାଇଥିଲେ। ଏହାପରେ ଅନୁଷ୍ଠାନର ଅନ୍ତେବାସୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଶେଷରେ ଦୀପ୍ତି ପ୍ରକାଶ ମହାରଣା ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରୋଗ୍ରାମ ମ୍ୟାନେଜର ସୁନୀତା ମହାନ୍ତିଙ୍କ ସହିତ ସମସ୍ତ କର୍ମୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। କେନ୍ଦୁଝରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।